ଏଡ଼ପୋଷ୍ଟ ପାଇଁ ଭୂମିପୂଜନ। ରାଉରକେଲା ପୋଲିସ ଜିଲ୍ଲା ବିଶ୍ରା ଥାନା ଅନ୍ତର୍ଗତ ସୋରଡ଼ାଠାରେ ମଙ୍ଗଳବାର ପୋଲିସ ଏଡ଼ପୋଷ୍ଟ ପାଇଁ ଭୂମିପୂଜନ ହୋଇଯାଇଛି। ରାଉରକେଲା ଏସ୍ପିଙ୍କ ପରାମର୍ଶ କ୍ରମେ ବିଶ୍ରା ଥାନା ଅଧିକାରୀ ଭଗବାନ ପୂଜାରୀ ଓ ସୋରଡ଼ା ପଞ୍ଚାୟତ ସରପଞ୍ଚ ଅନୁଗ୍ରହ ଜୋଜ ନଡ଼ିଆ ଭାଙ୍ଗି ଏହି ଶୁଭ କାର୍ଯ୍ୟ ପାଇଁ ଭୂମିପୂଜା କରିଥିଲେ। ଏହି କାର୍ଯ୍ୟକ୍ରମରେ ଗ୍ରାମର ଗ୍ରାମରକ୍ଷୀ ସିମନ ମୁଣ୍ଡା, ମୁକେଶ ସାହୁ, ଶରତ ପଣ୍ଡା, ସମସାଦ ଆନସାରୀ, ସତର ଆନସାରୀ, ବିଜୟ ତ୍ରିପାଠୀ, ମହେଶ ବଡ଼ାଇକ, ଦେବାନନ୍ଦ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଏଡ଼ପୋଷ୍ଟ ପାଇଁ ସୋରଡ଼ା ସରପଞ୍ଚ ସମେତ ଚିତାପେଡ଼ି ସରପଞ୍ଚ ଏତୋ ଖାଖା, ଉର୍ମେଇ ସରପଞ୍ଚ ବିର୍ସା ଓରାମ, ଯୋଜୋଦା ସରପଞ୍ଚ ବିର୍ସା ଭେଙ୍ଗରା, ବାରିଲେପଟା ସରପଞ୍ଚ ରୋଜନୀ ଟପ୍ପଙ୍କ ସହଯୋଗ ତଥା ଗ୍ରାମର କିଛି ବଦାନ୍ୟ ବ୍ୟକ୍ତିଙ୍କ ସହଯୋଗ କ୍ରମେ ଏହି ଏଡ଼ପୋଷ୍ଟ ନିର୍ମାଣ କାର୍ଯ୍ୟ ଶୀଘ୍ର ହୋଇପାରିବ ବୋଲି ଥାନାଧିକାରୀ ପ୍ରକାଶ କରିଥିଲେ। ଏହା ଯୋଗୁଁ ଉକ୍ତ ଅଞ୍ଚଳରେ ପୋଲିସ ରହି ଆଇନ ଶୃଙ୍ଖଳା ଉପରେ ଦୃଷ୍ଟି ଦେଇପାରିବ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। Bureau report, Srishti news Odisha.